ରାଜ୍ୟରେ ବ୍ୟାପୁଛି ହାଇକୋର୍ଟ ବେଞ୍ଚ ନିଆଁ। ପଶ୍ଚିମ ଓଡ଼ିଶା ପରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ବନ୍ଦ ପାଳନ ଯୋଗୁଁ ଠପ୍ ପଡ଼ିଯାଇଥିଲା ଜୀବନଯାତ୍ରା। ସେପଟେ ସମାନ ଦାବିରେ ସମ୍ବଲପୁରରେ 100ରୁ ଅଧିକ ଦିନ ହେଲା ରାଜରାସ୍ତାରେ ଆଇନଜୀବୀ। କୋର୍ଟ ବନ୍ଦ ଯୋଗୁଁ ସାଧାରଣ ଲୋକେ ଆଇନ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି। ତେଣୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଇବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସମ୍ବଲପୁର ତାମ୍ପରକେଲା ଅଞ୍ଚଳର ଜନାର୍ଦ୍ଦନ ରୋହିଦାସ ଗତ 9 ତାରିଖରୁ ସମ୍ବଲପୁର ମଣ୍ଡଳ କାରାଗାରରେ ଥିବା ନିଜ ଭାଇଙ୍କୁ ଜାମିନରେ ମୁକୁଳାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ପ୍ରତିବନ୍ଧକ ସାଜିଛି ଓକିଲଙ୍କ ଆନ୍ଦୋଳନ। ଖଟାପାଲି ଅଞ୍ଚଳର ବୀରମତୀ ରଣାଙ୍କର ବି ସମାନ ଦୁର୍ଦ୍ଦଶା। 4 ମାସ ହେଲାଣି ପୁଅ ଜେଲରେ। ତେବେ କୋର୍ଟ ଚାଲୁନଥିବାରୁ ବେଲ୍ରେ ମୁକୁଳିବାର ବାଟ ବନ୍ଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତ ସେପ୍ଟେମ୍ବର 5 ତାରିଖରୁ ଚାଲିଛି ଓକିଲଙ୍କ ଆନ୍ଦୋଳନ। ଫଳରେ ଆଇନ ସେବା ନ ପାଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏଣେ ଜେଲ୍ଗୁଡ଼ିକରେ ଉଛୁଳିବାକୁ ଲାଗିଲାଣି ଅନ୍ତେବାସୀଙ୍କ ସଂଖ୍ୟା। ସମ୍ବଲପୁର ସର୍କଲ ଜେଲ୍ରେ 519 ଜଣ ଅନ୍ତେବାସୀ ରହିବାର ବ୍ୟବସ୍ଥା ଥିଲେ ମଧ୍ୟ ଏବେ ଏହା ବଢ଼ି ଦୁଇଗୁଣା ହେଲାଣି। ଏପଟେ ସମ୍ବଲପୁର ଓ ବଲାଙ୍ଗୀର ପରେ ଏବେ କୋରାପୁଟରେ ତେଜିବାରେ ଲାଗିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ। ଏହାକୁ ନେଇ ଆଜି ବନ୍ଦ ପାଳନ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜୀବନଯାତ୍ରା ଠପ୍ ହୋଇଯାଇଥିଲା।
9 ତାରିଖରୁ ଢୁକିଛେ, ନୁହେଁ ବାହାରେ ପିଟିସନ୍ କାଗଜ ପଡ଼ିଛେ, 23, 24 ତାରିଖ, 25 ତାରିଖ ପାଖରୁ ବାହାରିବେ ବୋଲିକିରି କହୁଛନ୍। ଏନ୍ତା ଛୋଟ ମୋଟ କେସ୍ ମାନଙ୍କୁ ଛାଡ଼ି ଦେତେ ହେଲେ ଟିକେ ଆମର ଏତ୍କି ଅନୁରୋଧ କରୁଛୁ।
କଟକ ଠାରୁ ଆମେ ଏଇଠି 500 କିଲୋମିଟର ଦୂରରେ ଅଛୁ, ତେଣୁ ଆମକୁ ଏଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ, ସେହି ଉଦ୍ଦେଶ୍ୟରେ ଆମେ ସ୍ଥାୟୀ ବେଞ୍ଚ କରାଯାଉ, ସେଇଥିପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ।
ବର୍ତ୍ତମାନ 1033 ଜଣ ପ୍ରିଜନର ଜେଲରେ ଅଛନ୍ତି। ଯେହେତୁ କୌଣସି ଆଶା ଦେଖାହେଉନି, ଯେଉଁ ଓକିଲମାନଙ୍କର ଆନ୍ଦୋଳନ ଭାଙ୍ଗିଲା ଭଳି ଆଶା ଦେଖାଯାଉନି, ତେଣୁ ବନ୍ଦୀମାନଙ୍କ ସଂଖ୍ୟା ବଢ଼ିବାର ବହୁତ ସମ୍ଭାବନା ରହିଛି।
ଏପଟେ 3.5 ମାସ ଧରି ଆନ୍ଦୋଳନ ଚାଲିଥିଲେ ବି ସରକାର ନୀରବ ଦ୍ରଷ୍ଟା। କିଭଳି ସମାଧାନର ବାଟ ବାହାରିବ ତାକୁ ନେଇ କେନ୍ଦ୍ର ନା ରାଜ୍ୟ କାହାରି ତତ୍ପରତା ନାହିଁ। ତେବେ ରାଜନୈତିକ ଆରୋପ ପ୍ରତ୍ୟାରୋପ କିନ୍ତୁ ବଢ଼ିବାରେ ଲାଗିଛି। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି।
ଏ ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ରହିଛି, କେନ୍ଦ୍ର ସରକାର ବି ଦାୟିତ୍ୱ ରହିଛି, କିନ୍ତୁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ, ନା ସମ୍ବଲପୁରରେ, ନା ବ୍ରହ୍ମପୁରରେ, ନା ଜୟପୁରରେ, ନା ବଲାଙ୍ଗୀରରେ। ଏଇଟା ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ପ୍ରଭାବ ପଡ଼ିବ।
ନିଶ୍ଚିତ ରୂପରେ ପ୍ରଶାସନିକ ଅପାରଗତା ଯେ ରାଜ୍ୟ ସରକାର ଜାଣି ଶୁଣିକରି ଲୋକଙ୍କର ଭିତରେ କନ୍ଦଳ ସୃଷ୍ଟି ହେଉ ଏବଂ ହାଇକୋର୍ଟ ବେଞ୍ଚ ତିଆରି ହେଇନପାରୁ, ସେଥିପାଇଁ ଯୋଜନାରେ ଲାଗିଛି।
Prerogative of shifting the High Court or creating a bench, ଏଟା କେନ୍ଦ୍ର ସରକାର ବା ପାର୍ଲାମେଣ୍ଟ ହାତରେ ହିଁ ଜୁରିସଡିକ୍ସନ ହେଉଛି, ରାଜ୍ୟ ସରକାରଙ୍କ ହାତରେ ରୁହେନି। ତ ରାଜ୍ୟ ସରକାର ଇଏ ସଂକ୍ରାନ୍ତରେ ବାରମ୍ବାର ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ, ଯାହା ନିଷ୍ପତ୍ତି ହେବ ସମସ୍ତଙ୍କ ପାଇଁ ହେବ।
ମୁଖ୍ୟମନ୍ତ୍ରୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି। ତେବେ କେନ୍ଦ୍ର ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିବାକୁ କହି ଦାୟିତ୍ୱ ସାରିଛି। ତେଣୁ ପ୍ରଶ୍ନ, ଭୋଟ ବ୍ୟାଙ୍କ ବିଗିଡ଼ିବା ଆଶଙ୍କାରେ କ'ଣ ଜାଣିଶୁଣି ହାଇକୋର୍ଟ ବେଞ୍ଚ ଇସ୍ୟୁରେ ସମୟ ଗଡ଼େଇବାକୁ ସ୍ଥିର ହୋଇଛି? ସମ୍ବଲପୁରରୁ ସଞ୍ଜୟ ଜେନା, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।